ଡବଲ ଇଂଜିନ ସରକାରରେ ହେବ ଡବଲ ବିକାଶ। ଧରା ପଡ଼ିଛି ବିଜେପିର ମିଛ ବାହାସ୍ଫୋଟ। ଡବଲ ବିକାଶ ବଦଳରେ ଠପ୍ ହୋଇଛି ବିକାଶ। ମନରେଗାରେ 17% ଅନୁଦାନ କମିବା ପରେ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 500 କୋଟି ଟଙ୍କା ଅନୁଦାନ ହ୍ରାସ ପାଇଛି। 2023-24ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାଜ୍ୟକୁ ମିଳିଥିଲା 1261 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। 2024-25ରେ ଅନୁଦାନ 712 କୋଟିକୁ ହ୍ରାସ ପାଇଛି। 2011 ଜନଗଣନା ଆଧାରରେ ରାଜ୍ୟର 59,971ଟି ରାଜସ୍ୱ ଗ୍ରାମ ମଧ୍ୟରୁ 51,671ଟି ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ସେ ମଧ୍ୟରୁ ଏବେ ସୁଦ୍ଧା 8300 ଗାଁକୁ ରାସ୍ତା ନାହିଁ। ସେପଟେ କେନ୍ଦ୍ର ସରକାର ଅନୁଦାନ କମାଇ ଦେଇଛନ୍ତି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବି ବିଜେପି ସରକାର। ଅନୁଦାନ ବଢ଼ିବା ପରିବର୍ତ୍ତେ କମିଯାଉଛି। ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଡବଲ ଇଂଜିନ ସରକାର ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା କାଟି ଦେଇଛି। ପ୍ରଧାନମନ୍ତ୍ରୀ ସଡ଼କରୁ ବି ଏନ୍ଆର୍ଇଜିଏ ଦେଖନ୍ତୁ ଆପଣ, ଏନ୍ଆର୍ଇଜିଏରେ 70% କାଟିଦେଲେଣି। କାମ ମିଳୁନି ଲୋକଙ୍କୁ, ପଳାୟନ ହେଉଛି, ଦାଦନ ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ 500 କୋଟି ଟଙ୍କାର ଟନେଲର ଅବସ୍ଥା କ'ଣ ହେଲା। ମୁଁ ଯାଇଥିଲି ସେ ଜାଗାକୁ, ଆମର ପ୍ରେଷ୍ଟିଜିୟସ୍ ରେଲୱେ ଲାଇନ୍ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ। ଆପଣ ଦେଖିଲେ, ସେ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି, ବଜେଟ୍ରେ ଅନ୍ତର୍ଭୁକ୍ତ କରିଥିଲି। ସେ ପ୍ରୋଜେକ୍ଟର ଅବସ୍ଥା କ'ଣ? ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ବାହାଦୁରୀ ମାରୁଛନ୍ତି, କିନ୍ତୁ ଦେଖିଲା ବେଳେ ସେଇଟା କୋଲାପ୍ସ କରିଯାଉଛି।
ପ୍ରତ୍ୟେକ ବର୍ଷ କେନ୍ଦ୍ରୀୟ ଅନୁଦାନ କମିବାରେ ଲାଗିଛି। ଆଙ୍କେ ଖାଲି ଡବଲ ଇଞ୍ଜିନ ସରକାର ବୋଲି ବାହାସ୍ଫୋଟ ମାରୁଛନ୍ତି। ନିଜେ ନିଜକୁ ପରୀକ୍ଷିତ କରନ୍ତୁ ଯେ ଡବଲ ଇଞ୍ଜିନ ସରକାର ଆସିଲା ପରେ କିପରି ଭାବରେ ଓଡ଼ିଶାରେ ଟଙ୍କା କମି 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 ଯାଉଛି। ରାସ୍ତାଘାଟ ଗ୍ରାମ୍ୟ ସଡ଼କ ଯୋଜନାରେ 500 କୋଟି ଟଙ୍କା କମିଛି, ଆକୁ ଆମେ ନିନ୍ଦା କରୁଛୁ। ଯଦି ଡବଲ ଇଞ୍ଜିନ ସରକାର, ତାହେଲେ ତୁରନ୍ତ ସେ ଟଙ୍କା ଫେରାଇ ଆଣନ୍ତୁ।
ଡିମାଣ୍ଡ ଅଛି, କେନ୍ଦ୍ରର ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ ଏଥିପ୍ରତି। ଏବଂ ଆମେ ବାରମ୍ବାର ଆମ ଦଳ ତରଫରୁ ଡିମାଣ୍ଡ ଅଛି, ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶିଆଲ କ୍ୟାଟେଗୋରୀ ଅଫ୍ ଷ୍ଟାଟସ୍ ଆମ ରାଜ୍ୟକୁ ଦିଆଯାଉ, ଯଦ୍ୱାରା କି ଆମ ରାଜ୍ୟ ଆମର ବେନିଫିଟ୍ ପାଇବ ଏବଂ ଆମ ରାଜ୍ୟର ଡେଭଲପମେଣ୍ଟ ଆହୁରି ଆଗକୁ ଯାଇପାରିବ। ଏତେ ସବୁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ସରକାରଙ୍କର ପାଖରେ ବର୍ତ୍ତମାନ ସୁଦ୍ଧା ଅନୁଦାନ ପ୍ରାପ୍ତ ହେଇନି। ତାକୁ ପ୍ରାପ୍ତ କରିବା ପାଇଁ ଚିଠି ଲେଖିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ନିର୍ଦ୍ଧାରିତ ସମୟରେ କାମ ସାରି ବିନିଯୋଗ ପ୍ରମାଣପତ୍ର ଦାଖଲ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟ ଲାଗି ଅନୁଦାନ ପ୍ରଦାନ କରିଥାଏ କେନ୍ଦ୍ର। କିନ୍ତୁ ସରକାର ବଦଳିବା ପରେ ବିକାଶମୂଳକ କାମ ପୂରା ଠପ୍ ହୋଇଯାଇଛି। ଉନ୍ନୟନମୂଳକ କାମ ବଦଳରେ ଆତ୍ମପ୍ରଚାରରେ ମାତିଛନ୍ତି, ଯାହାର ଫଳସ୍ୱରୂପ କାମ ଠିକ୍ ସମୟରେ ଶେଷ ହେଉନି କି ପରବର୍ତ୍ତୀ ପର୍ଯ୍ୟାୟ ଅନୁଦାନ ମିଳୁନି। ସେପଟେ ବିଜେପି ବିଧାୟକଙ୍କ ଯୁକ୍ତି ହେଉଛି, ଅନୁଦାନ କମିନି ବରଂ ବଢ଼ିଛି, ଆଉ ରେଲୱେ ହେଉଛି ତାର ଉଦାହରଣ।
ଓଡ଼ିଶା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବହେଳା କରିଛନ୍ତି, କିନ୍ତୁ ବାହାବା ନେବା ପାଇଁ ଅନେକ ମିଛ କଥା କହିଥାନ୍ତି। ଓଡ଼ିଶାରେ ଆପଣଙ୍କର ପିଏମ୍ଜିଏସ୍ୱାଇ ଯୋଜନାରେ ଯେଉଁ 500 କୋଟି ଟଙ୍କା ବ୍ୟୟବରାଦ କମିଛି, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତି ଏବଂ ନିୟମର ଫର୍ଦ୍ଦ ଭିତରେ ଆପଣ ଯେଉଁଗୁଡ଼ାକ ଅଲୱେଜ୍ ବ୍ୟାକୱାର୍ଡ଼ ଷ୍ଟେଟ୍, ତା ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ରଖିବା କଥା। ଆମ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳ ଯଥେଷ୍ଟ ରେଭିନ୍ୟୁ ଦେଇଥାଏ ଅଧିକା କେନ୍ଦ୍ରକୁ ଏବଂ ରାଜ୍ୟକୁ, କିନ୍ତୁ ସେ ଜାଗା ମଧ୍ୟ ଅବହେଳିତ।
କେନ୍ଦ୍ରୀୟ ଅନୁଦାନ ଆପଣ ଦେଖୁଥିବେ, ରେଲୱେ କ୍ଷେତ୍ରରେ ଗତ ଦିନମାନଙ୍କରେ ଯେତେ ଟଙ୍କା ଆସୁଥିଲା ତାର ଡବଲ ଟଙ୍କା ଆସୁଛି, 10,000 କୋଟି ଟଙ୍କା ଆସୁଛି। ମୋତେ ସେମାନଙ୍କୁ ସେମିତି ଲାଗୁଥିବ ଯେ ଟଙ୍କାର ଅଭାବ ଅଛି। ଏବେ କରିବାର ମାନସିକତା ହେଲେ ଟଙ୍କା ରାଜ୍ୟ ସରକାର ପାଖରେ ଅଛି, କେନ୍ଦ୍ର ସରକାର ପାଖରେ ଅଛି, ଟଙ୍କାର ଅଭାବ ନାହିଁ।
କୋରାପୁଟ ଜିଲ୍ଲାରେ ସର୍ବାଧିକ 1374ଟି ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ରାୟଗଡ଼ାରେ 1099, ନବରଙ୍ଗପୁରରେ 641, କଳାହାଣ୍ଡିରେ 574 ଗାଁକୁ ରାସ୍ତା ନାହିଁ। ଏଭଳି ସ୍ଥିତିରେ ଅନୁଦାନ କମିବା ରାଜ୍ୟ ବିକାଶରେ ବଡ଼ ବାଧକ ସାଜିଛି ବୋଲି ଅଭିଯୋଗ ହେଉଛି। Bureau report, Nandighosh TV.